ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ମା ହେଉଛି ଏମିତି ଏକ ଡାକ ଯାହା ଥରେ ଉଚ୍ଚାରଣ କରିଦେଲେ ଆତ୍ମାକୁ ଶାନ୍ତି ମିଳେ। ମାର ବିକଳ୍ପ କିଛି ନାହିଁ। ସନ୍ତାନର ସବୁ ଭଲ ମନ୍ଦ ତାରି ପାଖରେ ବନ୍ଧା। ହେଲେ ସାବତ ମା, ସାବତ ମାକୁ ନେଇ ଆମ ସମାଜରେ ବହୁ କଥା ରହିଛି। ସାବତ ମା ଠିକରେ ଯତ୍ନ ନିଅନ୍ତିନି। ସାବତ ସନ୍ତାନ ଅପେକ୍ଷା ନିଜ ସନ୍ତାନକୁ ଅଧିକ ଗୁରୁତ୍ୱ ଦେଇ ପାତର ଅନ୍ତର କରନ୍ତି। ଏଭଳି କ୍ଷେତ୍ରରେ ମା ପରିଭାଷା ବଦଳିଯାଏ। ସେ ସନ୍ତାନର ଶତ୍ରୁ ବୋଲି ବିବେଚିତ ହୁଏ, ଯାହାର ପରିଣତି ଅତି ଭୟଙ୍କର ହୋଇଥାଏ। ଏଥର କ୍ରାଇମ୍ ରିପୋର୍ଟରରେ ସାବତ ମା।
ଆଜିକାଲି ସମାଜର ପରିସ୍ଥିତି ଯାହା ହେଲାଣି, ମଣିଷ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ କଷ୍ଟ ହେଇଗଲାଣି।
ସାର୍, ମୋ ଚାକିରି ତ ସେଇଆ, କ'ଣ କରିବା?
ହଁ, ସମାଜର ମଙ୍ଗଳ କରିବା ପାଇଁ ଆଉ ସମାଜକୁ ସୁରକ୍ଷା ଦେବା ପାଇଁ ଏ ପୋଷାକ ପିନ୍ଧିବା କଥା। ଛାଡ଼ ସେ କଥା। ଶୁଣ, ହସ୍ପିଟାଲକୁ ପ୍ରପରଲି ଫଲୋଅପ୍ କରୁଥା। ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଶୀଘ୍ର ଆସେ, କାରଣ ଏ କେସ୍ ପରେ ଆହୁରି ଗୁଡ଼ାଏ କେସ୍ ଅଛି।
Okay sir. Sir, ଏ କେସ୍ର ଲିଗାଲ ଗାର୍ଡିଆନ ବାହାରେ ଅପେକ୍ଷା କରିଛି।
ଡାକନ୍ତୁ।
ସାର୍। କନେଷ୍ଟବଲ।
ଆସ। ଶୁଣ, ଘଟଣା କ'ଣ ତମେ ଭଲ ଭାବରେ ଜାଣିଛ ଆଉ ମୁଁ ବି ସବୁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। କୁହ।
କ'ଣ କହିବି ସାର୍? ଅଜଗା ଘା କାହାକୁ ଦେଖେଇବେ ନା ନିଜେ ଦେଖିବେ? ନିଜ କର୍ମଫଳ ଯାହା ଭୋଗିବା କଥା ସାର୍।
ଅଜାଗା ଘା କାହାକୁ ଦେଖେଇ ହୁଏନି କି ନିଜେ ଦେଖି ହୁଏନି, କିନ୍ତୁ ଯଦି ଡାକ୍ତରକୁ ନ ଦେଖେଇବ ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ଅଛି। ସବୁ ସତ ସତ କରି କୁହ।
ମିଛ କହିବାର କିଛି ପ୍ରଶ୍ନ ଉଠୁନି ସାର୍। ମୋ ପରିବାରର କେମିତି ସମସ୍ତେ ଭଲରେ ରହିବେ, ସେଇଥିପାଇଁ ମୁଁ ଦ୍ୱିତୀୟ ବିବାହ କରିଥିଲି ସାର୍। ମୁଁ ଯଦି ଜାଣିଥାନ୍ତି ସାର୍ ଏମିତି ଭୁଲ ହବ ବୋଲି, ତାହେଲେ ମୁଁ ଏମିତି କେବେ କରିନଥାନ୍ତି ସାର୍।
କିରେ, କଣ ହେଲା? ଆଜି କଲେଜ ଯିବୁନି କି?
ହଁ ବାବା, ଯିବି। ତମକୁ ତ ଅପେକ୍ଷା କରିଥିଲି। କଥା କଣ କି, 3 ଦିନ ତଳେ ଯୋଉ ପକେଟ ମନି ଦେଇଥିଲ ସରିଯାଇଛି, ସେଥିପାଇଁ।
ଆରେ, ସରିଗଲାଣି କହିଲୁନୁ?
କଣ ପୁଅ ଟଙ୍କା ମାଗିଲା, ଦେଇଦେଲ ନା?
ହଁ, 3 ଦିନ ତଳେ 50 ଟଙ୍କା ଦେଇଥିଲି, ସରିଗଲାଣି, ସେଇଥିପାଇଁ ଦେଲି।
ସେ ଯେତେବେଳେ ଯାହା ମାଗୁଛି ତମେ ତାକୁ ଦେଇ ଦଉଛ, ହେଲେ ଥରେ ପଚାରିଛ ସେ ଟଙ୍କା ନେଇ କଣ କରୁଛି?
କଣ କରୁଛି? ସେ ଏମିତି କେତେ ଟଙ୍କା ନଉଛି କି? ତା ଛଡା ଆଜିକାଲି ଦୁନିଆରେ 50 ଟଙ୍କାର ମୂଲ୍ୟ କଣ କହିଲ? ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ କେବେ ବି ଭୁଲ ବାଟକୁ ଯିବନି। ତା ଛଡା ତାକୁ ଟଙ୍କା ଦେବାରୁ ତମର କିଛି ଅସୁବିଧା ଅଛି କି?
କି କଥା କହୁଛ? ସେ ତମର ପୁଅ ହେଲେ ମୋର କଣ ନାତି ନା କଣ? ମୋର ବି ତ ପୁଅ। ସେ ଖାଲି ଅବାଟକୁ ନ ଯାଉ, ମୁଁ ସେଇ କଥା କହୁଛି।
ଆରେ, ଜମା ସେ ଅବାଟକୁ ଯିବନି। ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ, ସେ ପରା ମୋ ପୁଅ, ମୋରି ରକ୍ତ। ଇଏ ମୋର ଡେରି ହେଲାଣି, ମୁଁ ଆସୁଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଘଟଣା। ନିଜ ସ୍ତ୍ରୀ ମରିଯିବା ପରେ ପୁଅର ଯତ୍ନ ନେବା ପାଇଁ ପରିଣତ ବୟସରେ ଦ୍ୱିତୀୟ ବିବାହ କରିଥିଲେ ଜଳେଶ୍ୱର। ଜଳେଶ୍ୱରଙ୍କ ପୁଅ ରଞ୍ଜିତ ଯୁକ୍ତ ଦୁଇରେ ପାଠ ପଢ଼ିଲାଣି। ହେଲେ ମାକୁ ହରାଇବାର ଦୁଃଖ ଏଯାଏଁ ଯାଉନି ତା ମନରୁ। କାରଣ ହେଲା ନୂଆ ମାଠୁ ସେ ସ୍ନେହ ପାଇପାରୁନି।
ମା।
ଭୋକ ହେଲାଣି, କଣ ଖାଇବାକୁ ଦେଲୁ?
ଖାଇବାକୁ ଦେଇଦେଲେ ଯାଇ ସେ ପଡିଆରେ ଡେଇଁବୁ ନାଇଁ?
ମା, ମୁଁ ସକାଳୁ ଚୁଡ଼ା ଦିଟା ଖାଇକି ଯାଇଥିଲି, ଆଉ କିଛି ଖାଇନି, ମତେ ଭୋକ ହେଲାଣି।
କାଇଁ, ଚୁଡ଼ା କଣ ଖାଦ୍ୟ ନୁହେଁ? ଯାହା ରୋଷେଇ ହେଇଥିଲା ସବୁ ସରିଯାଇଛି। ଟିକେ ଅପେକ୍ଷା କର, ରୋଷେଇ ସରିଲେ ରାତିକି ଏକାଥରେ ଖାଇବୁ। ଗୁଡୁକୁ ଏମିତି କଣ ଦେଖୁଛୁ? ସେ ତ ଭଉଣୀ, ସେ ହର୍ଲିକ୍ସ ପିଉଛି, ତୋ ଦେହରେ ଯାଉନି ନା କଣ?
ମୁଁ ତ ସେ କଥା କହିନି, ମତେ ଖାଇବାକୁ ଦେବାକୁ ମୁଁ କହିନି।
ମୁଁ କାହାରିକି କିଛି ଦେଇପାରିବିନି, ଯାହା କହିଲି ସେଇଆ ବାସ୍। ରାତିରେ ରୋଷେଇ ସରିଲେ ଏକାଥରେ ଖାଇବୁ। ଆଉ ଏଇଠି ବସିଲୁ କାହିଁକି? ଯାଉନୁ, ଯା ବୋଲି କହିଲି ପରା। ଆଉ ବସିଲୁ କାହିଁକି? ଯାଉନୁ। ଆରେ, ତମେ ଆସିଗଲ?
ହଁ।
ଯାଅ, ଗୋଡ ହାତ ଧୋଇ ପକାଅ, ମୁଁ ତମ ପାଇଁ ଚା କରିଦଉଛି।
ରଞ୍ଜିତ ଆସିଲାଣି?
ହଁ।
ଆରେ, ତାକୁ କଣ ଖାଇବାକୁ ଦେଇଛ ନା ନାହିଁ? ସକାଳୁ ପିଲାଟା କିଛି ଖାଇନଥିବ।
ହଁ, ମୁଁ ତାକୁ ଆଗ ଖାଇବା ପାଇଁ ଦେଲି, ତାପରେ ଗୁଡୁକୁ ଏବେ ହର୍ଲିକ୍ସ ଗୋଳେଇକି ଦଉଛି ପିଇବା ପାଇଁ। ତମେ ଚାଲିଲ, ମୁଁ ଯାଉଛି ତମ ପାଇଁ ଚାହା କରିଦେବି। ଆଉ ବସିଲ କାହିଁ? ଚାଲ ଚାଲ, ତମେ ଯାଅ, ତମେ ଯାଅ, ମୁଁ ଯାଉଛି ଚାହା ତମ ପାଇଁ କରିଦଉଛି।
ହଉ ହଉ ହଉ। ରଞ୍ଜିତ ମୋର ଗୋଟିଏ ବୋଲି ପୁଅ, ତା ଦେଖାଶୁଣାରେ ତମେ କିଛି ଅବହେଳା କରୁନ ତ?
ରଞ୍ଜିତ କଣ ତମର ଏକା ପୁଅ? ମୋର କଣ କିଛି ନୁହଁ?
ଆରେ ନା ନା, ମୁଁ କଣ ସେ କଥା କହିଲି? ସାଇ ପଡ଼ିଶାଙ୍କ ନାନା ଅପବାଦ ପରେ ବି ଏଇ ବୟସରେ ମୁଁ ତୁମକୁ ବିବାହ କଲି କଣ ପାଇଁ? କେବଳ ସେ ପିଲାଟା ପାଇଁ। ସେ କେବେ ବି ଅନୁଭବ ନ କରୁ ସେ ମା ଛିଣ୍ଡ ବୋଲି କି ତମେ ତାର ସାବତ ମା ବୋଲି।
ଆଚ୍ଛା, ତମକୁ ସେମିତି କେବେ ଲାଗିଛି କି ମୁଁ ତା ପ୍ରତି କିଛି ଅବହେଳା କରିଛି? ଆଉ ଗୋଟେ କଥା, ତମେ ରଞ୍ଜିତ କଥା ଭିତରେ ତମେ ଗୁଡୁ କଥା ଭୁଲି ଯାଉଛ।
ଭୁଲିଯିବି? ଆରେ, ରଞ୍ଜିତ ଯେମିତି ମୋର ପୁଅ, ଗୁଡୁ ବି ସେମିତି ମୋର ଝିଅ। ଦୁଇ ଜଣ ଯାକ ମୋରି ରକ୍ତର, ଦୁଇ ଜଣଙ୍କର ସମାନ ଅଧିକାର ଅଛି। ତମକୁ କେବେ କିଛି ଲାଗିଛି ମୁଁ ଗୁଡୁ ପ୍ରତି ଅବହେଳା କରିଛି ବୋଲି?
ମୁଁ ତମକୁ କଣ ସେ ବିଷୟରେ କେବେ କିଛି କହିଛି?
ଏବେ ତ କହିଲ।
ତମେ ପଚାରିଲ ବୋଲି ମୁଁ କହିଦେଲି ନା ଆଉ। ଛାଡ଼ ସେ କଥା, ମୁଁ ତମକୁ କଥା ଦଉଛି, ରଞ୍ଜିତର ମୁଁ ସାବତ ମା ବୋଲି ତାକୁ ମୁଁ କେବେ ଭାବିବାକୁ ଦେବିନି।
ହଉ, ଠିକ ଅଛି, ଲାଇଟ୍ ଅଫ୍ କର, ଶୋଇପଡ଼ିବ।
ବାପା, ମୁଁ କଲେଜ ଯାଇଥାନ୍ତି।
ହଁ, ଯାଉନୁ, କଣ ଅସୁବିଧା ହେଲା କି?
ଆଜି କଲେଜ ଲାଷ୍ଟ ଡେଟ୍ ଥିଲା ତ, ଏକ୍ଜାମ ଫିସ୍ ଦେଇଥାନ୍ତି, ତମକୁ କହିନଥିଲି?
ଆରେ ହଁ ହଁ, ମୁଁ ଏଥର ଭୁଲି ଯାଇଛି। ଆଚ୍ଛା ଶୁଣୁ, ହଁ, ତୋ ମାଆକୁ ମୁଁ ଦେଇ ଦେଇଥିଲି, ତୁ ଫିସଟା ମାଠୁ ନେଇଯିବୁ, ହେଲା? ମୁଁ ଆସୁଛି।
ମା, ବାପା କହିଲେ ତତେ ମୋ କଲେଜ ଫିସ୍ ଦେଇଛନ୍ତି ପରା, ଦେ, ମୁଁ କଲେଜ ଯିବି, ଆଜି କଲେଜରେ ଲାଷ୍ଟ ଡେଟ୍।
ଲାଷ୍ଟ ଡେଟ୍ ହେଲା ତ କଣ ହେଲା ସେଇଠୁ? ପାଠ ପଢି କିଏ ଗଡ଼ ଜିତିଲେଣି ନା ତୁ ଜିତିବୁ? ସେ ପାଠ ପଢା ପଢି ବନ୍ଦ କର, ଯା ବାହାରେ କିଛି କାମ ଧନ୍ଦା କର, ହେଲେ ଘରକୁ ତ କିଛି ପଇସା ଆସିବ। ଆଜିକାଲି ଦୁନିଆରେ ଘର ଚଳିବାଟା କେତେ କଷ୍ଟ ସେ କଥା ତୁ ଜାଣିଛୁ?
ମା, ମୁଁ ତତେ ମୋ ଏକ୍ଜାମ ଫିସ୍ ମାଗୁଛି, ତୁ ମତେ ଇଆଡୁ ସିଆଡୁ କଣ କହୁଛୁ? ମା, ଇଏ ମୋ ଭବିଷ୍ୟତର କଥା, ପୁରା ଗୋଟେ ବର୍ଷ ନଷ୍ଟ ହେଇଯିବ।
ଆରେ ହେ, ତୁ କଣ ମୋ ମୁହଁ ଉପରେ ଜବାବ ଦେଲୁଣୁ? କି ଦି ଅକ୍ଷର ପାଠ ପଢିଛୁ ଯେ ତୋର ଏତେ ଫୁଟାଣି?
ରହ, ତୋ କଥା ମତେ ବୁଝିବାକୁ ପଡିବ।
ବୁଝିଲେ ବରଂ ଭଲ ହୁଅନ୍ତା। ଏମିତିରେ ତୁ କଣ ବୁଝୁ ନ ବୁଝୁ ସେଟା ତତେ ନା ମତେ ଅଜଣା। ଦେଖ ମା, ତୁ ଯେବେ ଯାହା କହିଲେ ମୁଁ କେବେ କିଛି କହିନି କି କହିବିନି ମଧ୍ୟ। କିନ୍ତୁ ଦେଖ, ଯଦି ତୋ ପାଇଁ ମୋ କ୍ୟାରିୟର ନଷ୍ଟ ହେଲା ନା, ତାହେଲେ
ତାହେଲେ କଣ କରିବୁ ତୁ?
କିଛି କହିବିନି, ସିଧା ଏଠୁ ମୋ ବାପାଙ୍କ ପାଖକୁ ଯିବି ଆଉ କହିବି ତୁ ମତେ ମୋ ଏକ୍ଜାମ ଫିସ୍ ଦେଲୁନି। ଦେଖ ମା, ମୋର ତୋ ସହିତ ଯୁକ୍ତି କରିବାର ନାହିଁ। ତୁ ଦବୁ ଯଦି ଦେ, ନହେଲେ ମୁଁ ବାପାଙ୍କ ପାଖକୁ ଚାଲିଲି।
ନେ। ଆରେ, ଏ ମାସିକିଆ ଏଣ୍ଡୁଅଟା ବାରମାସୀ ଏଣ୍ଡୁଅ ଭଳି ରଙ୍ଗ ବଦଳେଇବାକୁ ଆରମ୍ଭ କଲାଣି। ବେଳ ଥାଉ ଥାଉ ସାବଧାନ ନହେଲେ ଇଏ ସପ୍ତାହକ 7 ଦିନ ମୋ ସାଙ୍ଗରେ ରଙ୍ଗ ଖେଳିବା ଆରମ୍ଭ କରିବ। କିଛି ନା କିଛି ଆ ପାଇଁ ବ୍ୟବସ୍ଥା କରିବାକୁ ପଡିବ।
ତମ ପିଠି ପଛପଟେ ଏତେ ଘଟଣା, I mean ଦୁର୍ଘଟଣା ଘଟି ଯାଉଥିଲା, ତମେ କଣ କିଛି ଜାଣିପାରୁନଥିଲ?
କେମିତି ଜାଣିବି ସାର୍? ଯଦି ବାହାରର ଜୀବଜନ୍ତୁ କ୍ଷେତ ଖାଇଯାଆନ୍ତି, ତାହେଲେ କ୍ଷେତ ବାଡ଼ ଉପରେ ଭରସା କରେ। ଯଦି ବାଡ଼ କ୍ଷେତ ଖାଇଯାଏ, ତାହେଲେ ମଣିଷ କାହା ଉପରେ ବିଶ୍ୱାସ କରିବ ସାର୍? ମୋ ବିଶ୍ୱାସ ଓ ଭରସାକୁ ସେ ଏମିତି ଭାଙ୍ଗିଦେବ ବୋଲି ମୁଁ କେବେ ବି ଜାଣିନଥିଲି ସାର୍। ମୁଁ ଯଦି ଜାଣିଥାନ୍ତି ସାର୍, ତାହେଲେ ଏ ବିଶ୍ୱାସର ସୁନା କଳସୀ ତା ମୁଣ୍ଡ ଉପରେ କେବେ ବି ଢାଳି ନଥାନ୍ତି।
ଆରେ ରଞ୍ଜିତ, ଆରେ ମୁହଁ ଶୁଖେଇ ଏକା ଏକା କୁଆଡେ ଯାଉଛୁ କିରେ ପୁଅ?
ବୋଉ ଦୋକାନକୁ ପଠେଇଛି, ସଉଦା ଆଣିବାକୁ ଯାଉଛି।
ସଉଦା ତ କିଣିବୁ, ଆଉ ତୋ ମୁହଁ ଯାଇ ଶୁଖି ଯାଇଛି କାହିଁକି? ତୋ ମା ତୋତେ ଖାଇବାକୁ ଦେଇନି କିରେ?
ଆରେ ପଚାରୁଛୁ କଣ ଯେ, ସାବତ ମା ମାନେ ପେଟ କଥା କେତେ ବୁଝନ୍ତି। ଆରେ ସେ କଥା କାହାକୁ ଅଛପା ଅଛି?
ନାଇଁ, ସେମିତି କିଛି ନାହିଁ।
ତୁ ଏମିତି ଖାଲି କହିଦେଲେ ହେଇଯିବ ନା କଣ? ତୋ ଆଖି ପରା କହୁଛୁ ତୋ କଷ୍ଟ କଥା।
ହଉ, ମୋର ଡେରି ହଉଛି, ମୁଁ ଆସୁଛି।
ସେଟା ମା ଛେଉଣ୍ଡଟା।
କଣ କରିବ, ବାପା ତା ଆରି ଖୁସି ପାଇଁ ଲୋକ ଲଜ୍ଜା ଖାତିର ନ କରି ଏ ବୟସରେ ବାହା ହେଲା। ହେଲେ ଅବସ୍ଥା ହଉଛି କଣ?
ଛାଡ, ତା ଭାଗ୍ୟରେ ଯାହା ଥିବ ସେଇଆ ହବ। ଚାଲ।
ରାତିରେ ରୋଷେଇ ସଇଲେ ଏକାଥରେ ଖାଇବୁ। ଆଉ ଏଠି ବସିଲୁ କାହିଁକି? ଯାଉନୁ। ପାଠ ପଢି କିଏ ଗଡ଼ ଜିତିଲେଣି ନା ତୁ ଜିତିବୁ? ସେ ପାଠ ପଢା ପଢି ବନ୍ଦ କର, ଯା ବାହାରେ କିଛି କାମ ଧନ୍ଦା କର, ହେଲେ ଘରକୁ ତ କିଛି ପଇସା ଆସିବ। ଓ ମହାରାଜା ଆସିଗଲେ। ଥକି ପଡିଛନ୍ତି ତ ସେଥିପାଇଁ ବସି ପଡିଲେ। ଖଟି ଖଟି ଆସିଛନ୍ତି, ଗୋଡ ହାତ ବିନ୍ଧା ହଉଥିବ। କଣ ମୋଡା ଘଷା ଟିକେ କରିଦେବି?
ତତେ କଣ ପଚାରୁଛି ପରା, ନ କହିକି ମୁହଁ ବୁଲେଇ ଦଉଛୁ କଣ?
ତୁ ମତେ ପଚାରିଲୁ କେତେବେଳେ? ତୁ ତ ମତେ ଦେଖେଇ ଶିଖେଇ କହୁଛୁ, ମୁଁ ଉତ୍ତର କଣ ଦେବି?
ଉତ୍ତର ଦେଇପାରିବୁ, କିନ୍ତୁ ଓଲଟା ଉତ୍ତର ଦେଇପାରିବୁ, ମୁହଁରେ ଜବାବ ଦେଇପାରିବୁ ନା। ଏଇ ଯାଉଛୁ କୁଆଡେ ବା? ତତେ କଣ ପଚାରୁଛି ବା? ଏତେବେଳେ ଯାଏ କୋଉଠି ଥିଲୁ? ଏ ଘରଟାକୁ କଣ ଧର୍ମଶାଳା ଭାବିଛୁ?
ଧର୍ମଶାଳା ହେଇଥିଲେ ଭଲ ହେଇଥାନ୍ତା, ହେଲେ ତୋ ଭଳି ମା ରୂପୀ ଛଦ୍ମବେଶୀ ଯୋଉଠି ଥିବେ ସେ ଧର୍ମଶାଳା ବି ନର୍କଶାଳା ହେଇଯିବ।
ତୋର ଏତେ ସାହସ, ତୁ ମତେ ଡାଇଲଗ ମାରୁଛୁ? କଲେଜ ବାହାନାରେ ଯାଇକି ସିନେମା ଦେଖା ହଉଛି, ସେଇଠୁ ଡାଇଲଗ ଶିଖିକି ଆସି ମୋ ଆଗରେ ମାରୁଛୁ ନାଇଁ?
ଠିକ କହିଛୁ, ସତ କଥା ଗୁଡାକ ତମ ଭଳିଆ ନାରୀମାନଙ୍କୁ ଡାଇଲଗ ଭଳିଆ ଲାଗିବ।
ବଚନ ବାହାରୁଛି ନା? ପାଟିରୁ ବହୁତ ବଚନ ବାହାରୁଛି। ଗୁଣ୍ଡା ଗୁଡାକ ଠିକ ସମୟରେ ଗେଫି ଦଉଛୁ ନା, ସେଥିପାଇଁ ବହୁତ କଥା କହୁଛୁ। ଆଜିଠାରୁ ତୋ ଖାଇବା ପିଇବା ସବୁ ବନ୍ଦ।
ଆଜିକାଲି ରଞ୍ଜିତ କେବଳ ଅବହେଳାର ଶିକାର ହେଉନଥିଲା, ବରଂ ସାବତ ମାଠୁ ମାଡ଼ ଗାଳି ମଧ୍ୟ ଖାଉଥିଲା। ଅନେକ ଦିନ ତାକୁ ଉପାସରେ ଶୋଇବାକୁ ପଡୁଥିଲା। ହେଲେ ରଞ୍ଜିତ ବାପାଙ୍କୁ ଏସବୁ କହି ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନଥିଲା।
ମା, ଖାଇବାକୁ ଦେ, ଭୋକ ହଉଛି। ମୁଁ 2 ଦିନ ହେଲା ଖାଇନି, ମତେ ପ୍ରବଳ ଭୋକ। ତମକୁ ଖାଇବାକୁ ମାଗୁଛି ପରା, ତୁ ଚାଲି ଯାଉଛୁ କୁଆଡେ?
ତୁ ନର୍କଶାଳାରେ ଖାଇଲେ ତୋ ଦେହରେ ନର୍କ ଛିଟା ପଡିଯିବନି?
ମା, ମା, ମୁଁ 2 ଦିନ ହେଲା ଖାଇନି ମା, ଭୋକ ମତେ ହେଲାଣି। ବାପା,
ହଁ ବାବା।
ମୋର ତମକୁ କିଛି କହିବାର ଥିଲା।
ହଁ ବାବା, କହିବୁ ଯେ, ତୁ ଏ ବ୍ୟାଗଟା ନେଇ ଟିକେ ରମେଶ କାକା ଘରେ ଦେଇଆ, ତାପରେ ଆମେ କଥା ହବା। ଯା।
କିନ୍ତୁ ବାପା, ମୋର କିଛି କହି
ଆରେ କହିବୁ ଯେ, ମୁଁ ଟିକେ ମହାନ୍ତି ମଉସା ଘରକୁ ଯିବାର ଅଛି, ମୋର ବହୁତ ଡେରି ହେଇଗଲା, ମୁଁ ଆସିଲେ କଥା ହେବି। ଯା, ତୁ ଏ ବ୍ୟାଗଟା ନେଇ ତାଙ୍କୁ ଧରେଇ ଦେଇଦେବୁ, ହେଲା? ଯା, ଆସିଲେ କଥା ହବା, ଯା।
ଖୁଡି,
କିରେ ରଞ୍ଜିତ?
ଖୁଡି, ବାପା ଏଇଟା ତମକୁ ଦବାକୁ କହିଲେ, ଦାଦା ପଠେଇଛନ୍ତି।
ହେଲେ ତୋ ମୁହଁ କାହିଁକି ଶୁଖି ଯାଇଛି ରେ?
ତୋ ଦେହ ଭଲ ନାହିଁ କି? କଣ ହେଇଛି?
ନା ତ ଖୁଡ଼ି, ମୁଁ ଠିକ ଅଛି ତ।
ଆଉ ଏମିତି ଶୁଖିଲା କାହିଁକି ଦିଶୁଛୁ?
ଏବେ ତ ଖାଲି ତା ମୁହଁଟା ଶୁଖିଲା ଦେଖାଯାଉଛି, ଆଉ କିଛି ଦିନ ପରେ ତାର ପୁରା ଦେହଟା ଶୁଖିଯିବ। ଯୋଉ ଘରେ ସାବତ ମା ଥିବ ସେ ଘରେ କଣ କୋଉ ପିଲା ଭଲରେ ରହିଲାଣି?
ଏ ସେଇ କଥା ତ ଆଉ। ସେ ଯୋଗଣୀ ଖାଇଟା ଦେଖିଲ, ଏ ପିଲାଟାକୁ କଣ କରିସାରିଲାଣି। ଆରେ ତୋ ବାପା ଆଖିକୁ କଣ କିଛି ଦିଶୁନି?
ଜଳ ଭାଇ ତ ବାହାରେ ବାହାରେ ବ୍ୟସ୍ତ, ଅବଶ୍ୟ ପିଲା ପାଇଁ କିଛି କରୁଛି, ହେଲେ ସ୍ତ୍ରୀ ଲୋକଟା ବୁଝିଲେ ତ।
ଏମିତି ମାଇକିନାକୁ ଜୀବନରୁ ମାରିଦେଲେ ବି କିଛି ପାପ ହବନି। ହଁ।
ହଁ ଭାଉଜ, ଭୋକ ହେଲାଣି, ବାଇଗଣ ପୋଡ଼ିଦେଲ, ପଖାଳ ଦିଟା ଖାଇଦବା, ଏ ଖରା ଦିନକୁ ଭଲ ହବ।
ରଞ୍ଜିତର ଅବସ୍ଥା ଦେଖି ସାହି ପଡ଼ିଶା, ସାଙ୍ଗସାଥି, ଗାଁ ଲୋକ ଆହା ଚୁ ଚୁ କରୁଥିଲେ। ହେଲେ ରଞ୍ଜିତର ବାପା ପୁଅର ଅବସ୍ଥା ନେଇ କିଛି ଟେର ବି ପାଇନଥିଲେ। ଏପଟେ ରଞ୍ଜିତର ପେଟରେ ଭୋକ ମୁଣ୍ଡରେ ନିଆଁ ଲଗାଉଥିଲା। ସେ କ'ଣ କରିବ କିଛି ଭାବି ପାରୁନଥିଲା। ଏଥର ସେ ସ୍ଥିର କରିସାରିଥିଲା, ଆଉ ସହିବନି ଏ ଯନ୍ତ୍ରଣା, ମୁକାବିଲା କରିବ ସାବତ ମାର।
ମା, ମତେ ଖାଇବାକୁ ଦେ। ଯା, ମୋ ପାଇଁ ବାଇଗଣ ପୋଡ଼ିକି ପଖାଳ ବାଢ଼ିବୁ, ମତେ ଭୋକ ହେଲାଣି।
ହଇରେ ଟୋକା, ତୁ ଭାରି ତାଉ ଦେଖେଇ କଥାବାର୍ତ୍ତା କରୁଛୁ। ମତେ କଣ ତୋ ଚାକରାଣୀ ଭାବୁଛୁ?
ଆଜି ଯାଇ ତାଉ ଖାଉନଥିଲି, କିନ୍ତୁ ଆଜିଠୁ ତାଉ ଖାଇବି ବୋଲି ନିଷ୍ପତ୍ତି ନେଇଛି। ଆଉ ରହିଲା ତୋତେ ଚାକରାଣୀ ଭାବିବା କଥା। ମୋ ବାପା ତୋତେ ଘରକୁ ରାଜାରାଣୀ କରିକି ଆଣିଥିଲେ, ଭାବିଥିଲେ ତାଙ୍କ ପରିବାର ଆଉ ତାଙ୍କ ପୁଅକୁ ଭଲରେ ରଖିବେ। ହେଲେ କଣ ପାଇଲେ ସେ? ମୁଁ ତୋତେ ମା ନୁହଁ, ମୋ ମନ ଆସନରେ ଦେବୀ ଭଳି ବସେଇଥିଲି। କଣ ପାଇଲି ମୁଁ? ନା ତୋର ରାଜରାଣୀ ହେବାର ଯୋଗ୍ୟତା ଅଛି, ନା ତୋର ଦେବୀ ହେବାର ଯୋଗ୍ୟତା ଅଛି। ତୋର ଯୋଗ୍ୟତା ଅଛି କେବଳ ଚାକରାଣୀର।
ହଇରେ ଟୋକା, ତୋର ତ ଭାରି ସାହସ ହେଇଗଲାଣି, ମୋ ଘରେ ଛିଡା ହେଇ ମତେ ପୁଣି କହୁଛୁ ଚାକରାଣୀ ବୋଲି।
ଏ ମା, ତୋ ସହିତ ମୋର ଯୁକ୍ତି କରିବାର ଇଚ୍ଛା ନାହିଁ। ଯା, ବାଇଗଣ ପୋଡ଼ା ମତେ ଖାଇବାକୁ ଦେ।
ମୁଁ ଦେଇପାରିବିନି।
ଏଇ ଦେଖ, ମୋ ପେଟ ଗରମ ଅଛି, ଆଉ ଯଦି ପେଟ ତାଜି ମୁଣ୍ଡକୁ ଉଠିଗଲା ତେବେ ସବୁ ଭୁଲ ଭାଲ ହେଇଯିବ।
କଣ ମତେ ଧମକ ଦଉଛୁ? ଘରେ ବାଇଗଣ ଫାଇଗଣ କିଛି ନାହିଁ।
ତୋ ମନ ଭଳି ତୋ ଆଖିରେ ମଧ୍ୟ କଳା ମାଡ଼ିଗଲାଣି। ଏଇଠି ବାଇଗଣ ରଖିଛୁ, କହୁଛୁ ବାଇଗଣ ନାହିଁ।
କହିଲି ନା ମାନେ ନା, ଖାଇବାକୁ ମୁଁ ଦେଇପାରିବି ନାହିଁ।
ଦେଖ ମା, ତୋତେ ଶେଷ ଥର ପାଇଁ କହୁଛି, ମତେ ଭଲରେ ଭଲରେ ଖାଇବାକୁ ଦେ, ନହେଲେ ତୋତେ ଚାକରାଣୀ ବନେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
କଣ ହେଲା? ତୋର ଏତେ ସାହସ ହେଇଗଲାଣି, ମୋ ଘରେ ଛିଡା ହେଇ ମତେ କହୁଛୁ ଚାକରାଣୀ? କଣ କହିଲୁ?
ପିଲାଟା ଯଦି ଟିକେ ମାର ମମତା ପାଇଥାନ୍ତା, ତାହେଲେ ଗୋଟେ ଜୀବନ ଯିବା ସହିତ ଜଣଙ୍କର ଭବିଷ୍ୟତ ନଷ୍ଟ ହେଇନଥାନ୍ତା। ଆଚ୍ଛା, ତମ ପୁଅ ଏବେ କୋଉଠି? କୋଉଠି ତାକୁ ଲୁଚେଇ ରଖିଛ?
ନାଇଁ ସାର୍, ଏ ଘଟଣା ପରଠାରୁ ସେ କୁଆଡେ ଫେରାର ହେଇଯାଇଛି।
ତମେ ମିଛ କହୁନ ତ? ଦେଖ, ଆମେ ମାନୁଛୁ ପିଲାଟା ଉପରେ ଅତ୍ୟାଚାର ହେଇଛି, କିନ୍ତୁ ଏକଥା ସତ ଯେ ଆଇନ ଆଗରେ ସେ ଦୋଷ କରିଛି। ଆଉ ଦୋଷୀକି ତମେ ଯଦି ସୁରକ୍ଷା ଦେଉଥାଅ, ତାହେଲେ ତମେ ବି ଦୋଷୀ ହେଇଯିବ।
ମୁଁ ସତ କହୁଛି ସାର୍, ମୁଁ ତାକୁ କୋଉଠି ଲୁଚେଇ ରଖିନି ସାର୍।
ସାର୍।
ସେ ଟୋକାକୁ ଜଲ୍ଦି ଖୋଜି ବାହାର କରିବାର ବ୍ୟବସ୍ଥା କର।
ସାର୍।
ପେଟର ଭୋକ ମୁଣ୍ଡକୁ ଉଠି ଯାଇଥିଲା ରଞ୍ଜିତର। ହିତାହିତ ଜ୍ଞାନ ହରାଇ ସାରିଥିଲା ସେ। ପନିକିରେ ହାଣି ଦେଇଥିଲା ମାକୁ ଆଉ ହୋଇଯାଇଥିଲା ଫେରାର। ପୋଲିସ ରଞ୍ଜିତର ବାପାକୁ ଜେରା କରି ଛାଡ଼ି ଦେଇଛି ଆଉ ରଞ୍ଜିତକୁ ଖୋଜୁଛି, ହେଲେ ରଞ୍ଜିତର ପତ୍ତା ମିଳୁନି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।